ନମସ୍କାର। ମୋତେ ମୋର ଜଣେ ବନ୍ଧୁ ଆଜି କୋଶ୍ଚିନ୍ କଲେ ଯେ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ, ସମସ୍ତେ କହୁଛନ୍ତି ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ କ'ଣ, ସେ ବାବଦରେ ମୁଁ ମୋଠୁ ଜାଣିବାକୁ ଚେଷ୍ଟା କଲେ। ଯେଉଁଥିପାଇଁ ଭାବୁଛି ଏ ଭିଡ଼ିଓଟା ସେଇ ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟ ବାବଦରେ କରିଦେବା। ବହୁତ ଲୋକ ଅଛନ୍ତି ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟଟା ଗୋଟେ ଜୁଆ ଭାବନ୍ତି, ଯାହାକୁ କହୁଛେ ଷ୍ଟକ୍ ମାର୍କେଟ ବା ଯାହାକୁ କହୁଛେ ସେୟାର ବଜାର। ସେୟାର ବଜାର କ'ଣ ବା ଷ୍ଟକ୍ ମାର୍କେଟ କ'ଣ? ଲୋକଙ୍କ ମନ ଭିତରେ ଗୋଟେ ଭୁଲ ଧାରଣା ଅଛି ଯେ ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଗାମ୍ବଲିଂ ବା ଜୁଆ। କାହିଁକି ଲୋକମାନେ ଏମିତି ଭାବନ୍ତି? ଗୋଟେ ବଢ଼ିଆ ଛୋଟ ଷ୍ଟୋରିଟେ କହିବି, ତାପରେ ଷ୍ଟକ୍ ମାର୍କେଟ ବାବଦରେ କହିବି। ଘଟଣାଟା ଏଇଭଳିଆ, ଗୋଟେ ଗାଁ, ଗୋଟେ ପାହାଡ଼ ପାଖ ଗାଁ। ସେ ଗାଁରେ ଯେମିତି ଗାଁରେ ବହୁତ କିଛି ଲୋକ, ସେ ଗାଁର ଯେଉଁ ଗ୍ରାମବାସୀ ମାନେ ସେଠି ବସବାସ କରୁଥିଲେ। ତା ଭିତରୁ ଦୁଇଟା ପିଲା ବହୁତ ଚାଲାକ ପିଲା ଥିଲେ। ସପୋଜ ଧରିନିଅନ୍ତୁ ଏ ଓ ବି ଦୁଇଟା ପିଲା ଥିଲେ, ବହୁତ ଚାଲାକ ପିଲା ଥିଲେ। ସେମାନେ ଜାଣିଛନ୍ତି ତାଙ୍କ ଗାଁ ପାଖରେ ଯେଉଁ ପାହାଡ଼ଟା ଅଛି, ତା ଭିତରେ ଗୋଟେ ବହୁତ ବଡ଼ ରତ୍ନ ଭଣ୍ଡାର ଅଛି, ଯେଉଁଠିକି ବହୁତ ରତ୍ନ, ହୀରା, ଲୀଳା, ମୋତି, ମାଣିକ, ଏଭଳି ବହୁତ ରତ୍ନ ଅଛି। ସେମାନେ ଦୁଇ ଜଣ ଗଲେ ପାହାଡ଼ ପାଖକୁ, ଚେଷ୍ଟା କଲେ ଯେ ପାହାଡ଼ଟାକ ପାଖରେ କିଛି କ'ଣ କରିବେ ନା ପାହାଡ଼କୁ ଖୋଳିବାକୁ ଚେଷ୍ଟା କଲେ। ସେମାନେ ଚାହିଁଲେ କ'ଣ ନା ପାହାଡ଼ଟାକୁ ଧୀରେ ଧୀରେ କାଟିବେ। ଜାଣିଛନ୍ତି ସେମାନେ ବହୁତ ସମୟ ଲାଗିବ, କିନ୍ତୁ ଯେଉଁ ପରିଶ୍ରମ ସେମାନେ ଦୀର୍ଘ ପରିଶ୍ରମ କରିବେ, 10 ବର୍ଷ 15 ବର୍ଷ ପରିଶ୍ରମ କରିବେ ପାହାଡ଼ କାଟିବା ବା ଖୋଳିବାରେ। କିନ୍ତୁ ସେମାନେ ଜାଣିଛନ୍ତି, ତାଙ୍କୁ ଜଣେ ଅଜଣା ବ୍ୟକ୍ତି କହିଛନ୍ତି ଆ ତଳେ ରତ୍ନ ଭଣ୍ଡାର ଅଛି। ସେମାନେ ଜାଣିଛନ୍ତି ଯେହେତୁ ସେମାନେ ଜାଣିଗଲେ ଯେ 100% ଆ ଭିତରେ କିଛି ଅଛି, ମିଳିବ। ସେଥିପାଇଁ ସେ ଦୁଇ ଜଣ ପ୍ରଚେଷ୍ଟା କଲେ। ସେମାନଙ୍କ ଦେଖା ଦେଖି କିଛି ଲୋକ ବି ଆସିଲେ। କେଉଁଠିକି? ସେ ପାହାଡ଼ ପାଖକୁ। ସେମାନେ ଭାବିଲେ ନାଇଁ, ଦୁଇ ଜଣ ଯେହେତୁ ପ୍ରଥମେ ପ୍ରଥମେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ, ଯେମିତି ଦେଖିଲେ ଯେହେତୁ ପିଲା ଦୁଇଟା ଅନବରତ ସେ କାମରେ ଲାଗିଛନ୍ତି, ବର୍ଷେ 2 ବର୍ଷ ପରେ ସେମାନେ ଭାବିଲେ ନାଇଁ, ଆ ଭିତରେ କିଛି ଅଛି। ତାଙ୍କ ଦେଖା ଦେଖି C D E F G ଆଉ ପାଞ୍ଚ ଜଣ ପିଲା, ସେମାନେ ଭାବିଲେ ଯେହେତୁ ଏ ଆଉ ବି ଲାଗିଛନ୍ତି, ତା ଭିତରେ ନିଶ୍ଚିତ କିଛି ଅଛି, ଆମେ ମଧ୍ୟ ଯିବା। ଏମାନେ ଆସିଲେ ସତ, ତାଙ୍କ ଭିତରେ କିଛି ଶଙ୍କା ବି ରହିଲା, କାଳେ ଥିବ ନଥିବ, ଆମ ପରିଶ୍ରମ ବୃଥା ଯିବ। କିନ୍ତୁ ଆଉ ଯେଉଁ ବାକି ରେଷ୍ଟ ଗ୍ରାମବାସୀ ରହିଲେ, ଆଉ ଯେଉଁ ଭିଲେଜର୍ସ ମାନେ ରହିଲେ ଗ୍ରାମବାସୀ, ସେମାନେ କହିଲେ ଏମାନେ ପାଗଳ, ଇଏ ଦୁଇ ଜଣ ତ ପାଗଳ ଥିଲେ, ତାଙ୍କ ଦେଖି ଏମାନେ ପାଗଳ ହେଇଗଲେଣି, ପାହାଡ଼ ଗୋଟେ ଖୋଳିବେ, ପାହାଡ଼ ତଳକୁ କ'ଣ ମିଳିବ? ସେମାନେ ଚୁପଚାପ ରହିଗଲେ। ଯେହେତୁ ଏ ଆଉ ବି ଚାଲାକ ଥିଲେ, ଦେଖନ୍ତୁ ଯେମିତି ଆମର ଯଦି ଏଇ ଯେଉଁ ରତ୍ନ ଭଣ୍ଡାର ବା ଯେଉଁ ଆମେ କହୁଛେ ପାହାଡ଼ଟା ରହିଲା, ଏ ଯେଉଁ ପାହାଡ଼ ରହିଲା, ପାହାଡ଼ ତଳେ ଯେଉଁ ଏମାନେ ଭାବିଛନ୍ତି ଯେଉଁ ରତ୍ନ ଭଣ୍ଡାର ଅଛି, ସେମିତି ସେୟାର ମାର୍କେଟ ହେଉଛି ଗୋଟେ ରତ୍ନ ଭଣ୍ଡାର। ସେୟାର ମାର୍କେଟର ଅଜସ୍ର ପଇସା ଅଛି, ଲୋକ ଚାହିଁଲେ କମେଇ ପାରିବେ, କମଉଛନ୍ତି ମଧ୍ୟ। କିଛି ଲୋକ ଯେଉଁମାନେ ତା ଭିତରେ ବହୁତ ନଲେଜ ସେମାନଙ୍କ ପାଖରେ, ସେମାନେ ଜାଣିଛନ୍ତି ଏଇଟା କ'ଣ। ଯଦି ଏଇଟାକୁ ଆପଣ ସେୟାର ମାର୍କେଟ ନିଅନ୍ତି, ସେମାନେ ଜାଣିଛନ୍ତି ସେୟାର ମାର୍କେଟରେ କ'ଣ କରିହେବ ବା ସେଠି କ'ଣ ଅଛି। ଏ ଆଉ ବି ଭଳିଆ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ସେଠି କ'ଣ ଅଛି କ'ଣ ନାହିଁ, ସେମାନେ ଦୂରରୁ ଭାବନ୍ତି ଅଛି ନାହିଁ, ଛକି ହେଇକି ରୁହନ୍ତି। ସେମାନେ ହେଲେ ଏଇଭଳିଆ ଲୋକ। ଆଉ କିଛି ଲୋକ ଥାଆନ୍ତି ଟୋଟାଲ ଯେମିତି ଆମେ କହୁଛନ୍ତି ଆଖି ବୁଜି ଶୁଣିଛନ୍ତି ଯେହେତୁ, ସେମାନେ ଭାବନ୍ତି ଏଇଟା ଗୋଟେ ଜୁଆ। ଦିନେ କ'ଣ ହେଇଛି ନା ହଠାତ୍ ପାହାଡ଼ ପାଖରେ ପାହାଡ଼ ଥରିବା ଆରମ୍ଭ କଲା। ଯେତେବେଳେ ପାହାଡ଼ ଥରିବା ଆରମ୍ଭ କଲା, ଏ ଆଉ ବି ଜାଣିଛନ୍ତି ଯେ ଯଦି ପାହାଡ଼ ଥରେ, ଯେ ସେ ଯେଉଁ ପରିଶ୍ରମ କରୁଛନ୍ତି ପାହାଡ଼ ଫଟେଇବା, ଖୋଳିକି ସେଠୁ ରତ୍ନ ପାଇବାକୁ, ଯଦି ପାହାଡ଼ ଥରୁଛି, ସେମାନେ ଜାଣିଛନ୍ତି ପାହାଡ଼ ଯଦି ପଡ଼ିଯାଏ ବା ପାହାଡ଼ ଫାଟିଯାଏ, ତାହେଲେ ତା ଭିତରୁ ରତ୍ନ ତାଙ୍କୁ ସହଜରେ ମିଳିଯିବ, କାରଣ ସେମାନେ ଯେଉଁ ପରିଶ୍ରମ କରୁଛନ୍ତି ଆଉ କରିବାକୁ ପଡ଼ିବନି। ସି ଡି ଏଫ୍ ଭାବୁଛନ୍ତି ହଁ ଠିକ୍, ସେମାନେ ଯେହେତୁ ଅଛନ୍ତି, ପାହାଡ଼ ଯଦି ଫାଟିଯାଏ କିଛି ମିଳିବ ଆମକୁ। କିନ୍ତୁ ଏଇ ଯେଉଁ ଗ୍ରାମବାସୀମାନେ ଥିଲେ, ସେମାନେ ଭାବୁଛନ୍ତି ମରିଯିବେ ତା ତଳେ। କିନ୍ତୁ ଯେହେତୁ ଏ ଆଉ ବିଙ୍କ ଭିତରେ ଦୃଢ଼ ବିଶ୍ୱାସ ଥିଲା ପାହାଡ଼ ତଳେ ରତ୍ନଭଣ୍ଡାର ଅଛି, ସେମାନେ ରହିଲେ। କିନ୍ତୁ ସେମାନେ କ'ଣ କଲେ? ସେମାନେ ଦେଖିଲେ ସି ଡି ଏଫ୍ ଜି ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେମାନେ ଯେହେତୁ ଛକିକି ରହୁଛନ୍ତି ଆମକୁ, ଯଦି ରତ୍ନଭଣ୍ଡାର ମିଳିଯାଏ ସେମାନେ ବି ଆମ ଭାଗରେ ଭାଗିଦାର ହେଇଯିବେ। ସେମାନେ କ'ଣ କଲେ ନା ଆଙ୍କୁ ଡରେଇବାକୁ ଚେଷ୍ଟା କଲେ, ଭାଇ ଭୂମିକମ୍ପ ହେବ ବା କି ପାହାଡ଼ ଥରୁଛି, ପଡ଼ିଯିବ, ଆମେ ସବୁ ମରିଯିବା, ଚାଲ ପଳେଇବା। କିଏ? ଏ ଆଉ ବି କହିଲେ। ଯେତେବେଳେ କହିଲେ, ଏମାନଙ୍କ ଭିତରେ ଏମାନେ ଭାବୁଥିଲେ ହଁ, ଯେହେତୁ ଏ ବି ଲାଗିଛନ୍ତି ତା ଭିତରେ କିଛି ଅଛି। ଏମାନଙ୍କ ଭିତରେ ବି ଗୋଟେ ଶଙ୍କା ପଳେଇ ଆସିଲା, ସତରେ କିଛି ହେଇଯିବ କି?
ଏମାନେ ପଳେଇ ଆସିଲେ। ଯେତେବେଳେ ଏମାନେ ପଳେଇ ଆସିଲେ, ଗ୍ରାମବାସୀମାନେ ଦେଖିଲେ, ଆରେ କ'ଣ ହେଉଛି ନା, ସେମାନେ ଆସି ଗ୍ରାମବାସୀଙ୍କ ସହିତ ମିଶିଗଲେ। ଏ ସେ ଦୁଇଟା ପାଗଳ ଜାଣିନାହାନ୍ତି, ସେମିତି ଯାଇକି ବର୍ଷ ବର୍ଷ ସେଠି ପରିଶ୍ରମ କରୁଛନ୍ତି, ସେଠି କିଛି ମିଳିବନି। ଯେମିତି ଆମେ କହୁଛେ, କିଛି ଲୋକ ଯେଉଁମାନେ ସେୟାର ମାର୍କେଟ ଅନଭିଜ୍ଞ, ସେମାନେ କୁହନ୍ତି ଜୁଆ। ସେମିତି ଏମାନେ ସେଇଭଳି ଗଲେ, ସେ ପାହାଡ଼ ତଳେ କିଛି ନାହିଁ। କିନ୍ତୁ ହେଲା କ'ଣ? ଏ ବି ଜାଣିଛନ୍ତି ସେଠି କ'ଣ ଅଛି, ସେମାନେ ଜାଣିଶୁଣି ଏମାନଙ୍କୁ ଭଗେଇ ଦେଲେ, ଦୂରେଇ ଦେଲେ ସେଠୁ। କିନ୍ତୁ ଯେତେବେଳେ ଦେଖିଲେ କିଛି ସମୟ ପରେ ପାହାଡ଼ଟା ଧୀରେ ଧୀରେ ଫାଟିଗଲା, ତା ତଳୁ ରତ୍ନ ସେମାନଙ୍କୁ ଆସାନରେ ବହୁତ ସହଜରେ ମିଳିଗଲା ଆଉ ଏ ଦୁଇ ଜଣ ବହୁତ ଧନୀ ହେଇଗଲେ। କିନ୍ତୁ ସେଇଠି ଯଦି ଏମାନେ ଟିକେ ସି ଡି ଏଫ୍ ଯେଉଁ ଥିଲେ ଚେଷ୍ଟା କରିଥାନ୍ତେ ବା ସାହସ କରିଥାନ୍ତେ, କାହିଁକି ସେମାନେ ଦୁଇ ଜଣ କହିଲା ପରେ ବି ସେଠୁ ଆସୁନାହାନ୍ତି, ଅଛନ୍ତି, ଯଦି ସେଇ ଜିନିଷ ଭାବି ସେମାନେ ବି ଥାନ୍ତେ, ସେମାନେ ବି ସେ ଧନର ଭାଗିଦାର ହେଇଥାନ୍ତେ ଆଉ ଗ୍ରାମବାସୀମାନେ ବି ହେଇପାରିଥାନ୍ତେ। କିନ୍ତୁ ଯେହେତୁ ଏମାନେ ଏ ଆଉ ବି ପାଖରେ ଜ୍ଞାନ ଥିଲା, ସେମାନେ ଜାଣିଥିଲେ, 100% ଜାଣିଥିଲେ ଯେ ପାହାଡ଼ ଯଦି ଫାଟିଯାଏ କ'ଣ ହେବ ବା କ'ଣ ତାଙ୍କୁ ମିଳିବ, ସେଥିପାଇଁ ସେମାନେ ରହିଲେ ଆଉ ସେଠୁ ମଧ୍ୟ ରତ୍ନ ବହୁତ ଗୁଡ଼ିଏ ପାଇଲେ। ସେଇଭଳି ଆମେ ଯେଉଁ କହୁଛେ ଷ୍ଟକ୍ ମାର୍କେଟ ବା ସେୟାର ବଜାର, ସେଇଟା ହେଉଛି ସେଇଭଳି ଜିନିଷ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଦୀର୍ଘ ବର୍ଷ ଧରି କରୁଛନ୍ତି, ସେମାନେ ଜାଣିଛନ୍ତି, ସେମାନେ ଚାହାନ୍ତିନି ଯେ ଆଉ କିଛି ଲୋକ ଯାଆନ୍ତୁ, ଷ୍ଟକ୍ ମାର୍କେଟରୁ ଇନକମ୍ କରନ୍ତୁ। ସେମାନେ ଭୟଭୀତ କରେଇ ଦିଅନ୍ତି। କିଛି ଲୋକ ଥାନ୍ତି ସି ଡି ଏଫ୍ ଭଳିଆ, ସେମାନେ ମଧ୍ୟ ଡରିଯାଆନ୍ତି। ଆଉ ତ କିଛି ଲୋକ ଅଛନ୍ତି, ସେମାନେ କିଛି ଯେଉଁ ଜିନିଷ ଶୁଣିଦେଲେ ବାସ୍, ଗୋଟେ ପଜିଟିଭ୍ ଜିନିଷକୁ ଶୁଣିଲେ ଗ୍ରହଣ କରିବା କଷ୍ଟ, କିନ୍ତୁ ଗୋଟେ ନେଗେଟିଭ୍ ଜିନିଷକୁ ଶୁଣିଲେ ହଠାତ୍ ସେମାନେ ଗ୍ରହଣ କରିଦେବେ। ସେ ଯେଉଁ କହିଲି, ଏଇ ଯେଉଁ ଷ୍ଟୋରିଟା କହିଲି, ସେମିତି ଷ୍ଟକ୍ ମାର୍କେଟ ବା ସେୟାର ବଜାର, ଆମେ ପ୍ରଥମେ ବୁଝିବା ଷ୍ଟକ୍ ବଜାର କାହାକୁ କୁହାହେଉଛି ବା ସେୟାର ମାର୍କେଟ ଆମେ ଯାହାକୁ କହୁଛେ। ଆପଣମାନେ ଯଦି ଆପଣ ଘର ପାଖରେ ବଜାର ଥିବ, ଯଦି ବଜାର ଯାଉଛନ୍ତି, ଆପଣ ନିତ୍ୟ ବ୍ୟବହାର ଜିନିଷ ଯାହା ବି ଆପଣ ଦରକାର, ଆମ ଗୋଟେ ମଣିଷ ତା ଜୀବନରେ ଯାହା ଯାହା ବ୍ୟବହାର କରୁଛି ବଜାରରୁ ପାଇଥାଏ। ସେମିତି ସେୟାର ବଜାର ବା ଷ୍ଟକ୍ ବଜାର ଆପଣଙ୍କୁ କେବଳ ଷ୍ଟକ୍ ବା ସେୟାର ମିଳିବ। ଷ୍ଟକ୍ ବଜାର ଆପଣଙ୍କୁ ବିଭିନ୍ନ କମ୍ପାନୀର ଷ୍ଟକ୍ ବା ସେୟାର ମିଳେ। ଏ ସେୟାର କ'ଣ? ସେୟାର ବାବଦରେ ଟିକେ ବୁଝିବା। ଦେଖନ୍ତୁ, ସପୋଜ ଗୋଟେ କମ୍ପାନୀ ଅଛି। ସପୋଜ ଏକ୍ସ ଗୋଟେ କମ୍ପାନୀ, ଏକ୍ସ ଗୋଟେ କମ୍ପାନୀ ଅଛି। ଏ କମ୍ପାନୀ ହେବା ପୂର୍ବରୁ ଗୋଟେ ଲୋକ ଚେଷ୍ଟା କରୁଥିଲା, ସପୋଜ ଆର୍ ଏ ଲୋକଟା ଚେଷ୍ଟା କରୁଥିଲା, ମୁଁ ଗୋଟେ ବିଜନେସ୍ କରିବି। 1 କୋଟି ଟଙ୍କା ସେ ଖଟେଇଲା, ବିଜନେସ୍ ଷ୍ଟାର୍ଟ କଲା। କଲା ପରେ ଦେଖିଲା ବିଜନେସ୍କୁ ଗ୍ରୋ କରିବାକୁ ପଡ଼ିବ। ବିଜନେସ୍ ଗ୍ରୋ କରିବା ପାଇଁ ଜାଣିଛନ୍ତି ଆପଣ ବହୁତ ଟଙ୍କା ଦରକାର। ସେ କ'ଣ କଲା? ତାର ଗୋଟେ ପାର୍ଟନର ଖୋଜିଲା, ଏସ୍ ଆଉ ଗୋଟେ ଲୋକକୁ ନେଇ ଆସିଲା, ସିଏ ମଧ୍ୟ 1 କ୍ରୋଡ଼ ଦେଲା। ତା ଅର୍ଥ ଏ ଦୁଇ ଜଣ ମିଶି ଯେଉଁ ତିଆରି କଲେ, ଏ ଯେଉଁ ବିଜନେସ୍ ପ୍ରଫିଟ୍ ହେବ, ଦୁଇ ଜଣ ତ ଡିଭାଇଡ଼ ହେବ। ସେମାନେ କିଛି ଦିନ ପରେ ଏ ଦୁଇ ଜଣ ଆର କିଛି ଦିନ ପରେ ଦେଖିଲେ ତାଙ୍କ ବିଜନେସ୍କୁ ଗ୍ରୋ କରିବା ପାଇଁ ବହୁତ ଗୁଡ଼ାଏ ଟଙ୍କା ଦରକାର। ଟଙ୍କାଟା ଆସିବ କେଉଁଠୁ? ପଇସା ହେଲେ ବା ବିଜନେସ୍ ପାଇଁ ସେତିକି ଫଣ୍ଡ ହେଲେ ବିଜନେସ୍ ଡେଭଲପ୍ କରିହେବ। ସେମାନେ କଲେ କ'ଣ ନା, ସେମାନେ ଦେଖିଲେ ଯଦି ଦେଖନ୍ତୁ, ବିଜନେସ୍ ପାଇଁ ଯଦି ଟଙ୍କା କେଉଁଠୁ ଆପଣଙ୍କୁ ମିଳିପାରିବ? ବ୍ୟାଙ୍କରୁ ମିଳିପାରିବ, ବ୍ୟାଙ୍କ ଲୋନ୍। ବ୍ୟାଙ୍କ ଲୋନ୍, କିନ୍ତୁ ବ୍ୟାଙ୍କ ଲୋନ୍ ମିଳିବା କଷ୍ଟ। ଆଉ ବ୍ୟାଙ୍କ ଲୋନ୍ କଲେ ଆପଣଙ୍କୁ କିଛି ମର୍ଗେଜ୍ ଦେବାକୁ ପଡ଼େ ଆଉ ସେଇ ପଇସା ପାଇବା ପାଇଁ ଆପଣ ବହୁତ ପରିଶ୍ରମ କରିବାକୁ ପଡ଼େ। ବ୍ୟାଙ୍କ ଲୋନ୍ ଆଉ ଗୋଟେ ନେଗେଟିଭ୍ ପଏଣ୍ଟ, ସପୋଜ ଏମାନେ ବିଜନେସ୍ କରୁଛନ୍ତି, ଆଜି ଲସ୍ ହେଇଯାଏ। ଯଦି ପ୍ରଫିଟ୍ ହେଲା ଠିକ୍ ଅଛି, ବ୍ୟାଙ୍କ ଲୋନ୍ ତ ଆପଣ ଇଣ୍ଟରେଷ୍ଟ ସହିତ ଆପଣ ଯେଉଁ ଲୋନ୍ଟା କ'ଣ କରିବେ, ଲୋନ୍ ଆମାଉଣ୍ଟ ପ୍ଲସ୍ ଆପଣଙ୍କର ଇଣ୍ଟରେଷ୍ଟ, ଏ ଦୁଇଟା ଆପଣଙ୍କୁ ରିଫଣ୍ଡ କରିବାକୁ ପଡ଼ିବ। ଯଦି ବିଜନେସ୍ରେ ଆପଣଙ୍କ ଲସ୍ ହେଲା ତ ଆପଣ ବ୍ୟାଙ୍କ ଲୋନ୍ ଦେଇପାରିବେ ନାହିଁ। ଯଦି ପର୍ସନାଲ୍ କାହାଠୁ ବି ପଇସା ଆଣୁଛନ୍ତି, ଯଦି ଆପଣ ପର୍ସନାଲ୍ ଲୋନ୍ କଲେ ବା ପର୍ସନାଲ୍ ପିପୁଲଙ୍କଠୁ, ଆପଣ ସାଧାରଣ ଲୋକଙ୍କଠୁ ଟଙ୍କା ଆଣିଲେ, ତ ସେମାନେ ଜାଣିଛନ୍ତି ସେମାନେ ହାଇ ଇଣ୍ଟରେଷ୍ଟ ନିଅନ୍ତି। ହାଇ ଇଣ୍ଟରେଷ୍ଟ ହେଲେ ସବୁଠି ଗୋଟିଏ ରିସ୍କ ରହୁଛି କ'ଣ, ଯଦି ଆପଣ ସକ୍ସେସ୍ ନହେଲେ, ବିଜନେସ୍ରେ ସକ୍ସେସ୍ ନହେଲେ, ତାହେଲେ ଆପଣଙ୍କର ଏମାନଙ୍କୁ ପଇସା ଦେଇପାରିବେ ନାହିଁ, ଆପଣ ଏମାନଙ୍କର ଯେଉଁ ପଇସା ଆପଣ ରିଫଣ୍ଡ କରିବା ଅଛି କରିପାରିବେ ନାହିଁ। ସେଥିପାଇଁ କ'ଣ କରାଗଲା ନା, ଏମାନେ ଷ୍ଟକ୍ ମାର୍କେଟରେ କ'ଣ ହୁଏ, ଯେମିତି ଆମେ ଦେଖିଲେ ବ୍ୟାଙ୍କ ଲୋନ୍ ନେଇ ନେବାଟା ହେଉଛି ଗୋଟେ ରିସ୍କ। ସପୋଜ ଲସ୍ ହେଇଗଲା, ସେଟାକୁ ରିକଭର କରିବା ମୁସ୍କିଲ। କମ୍ପାନୀ କ'ଣ ଦେଖିଲା ନା ପଇସା ଦରକାର ଅଛି ତାର କମ୍ପାନୀ। ସପୋଜ କମ୍ପାନୀର ଭାଲ୍ୟୁ ହେଲା 2 କ୍ରୋର୍ସ, 2 କୋଟିର। ସେ କ'ଣ କଲା ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି, ଏମିତି ହୁଏନି, ତାର କାଲକୁଲେସନ୍ ଅଛି, ପର୍ଟିକୁଲାର କାଲକୁଲେସନ୍। ସପୋଜ ସେ କହିଲା ମୁଁ ପବ୍ଲିକଠୁ ପଇସା ଆଣିବି, ପବ୍ଲିକ ଠାରୁ ପଇସା ଆଣିବି। ପବ୍ଲିକ ଠାରୁ ପଇସା କେମିତି ଆଣିବ ନା, କମ୍ପାନୀର ଦେଖନ୍ତୁ, କମ୍ପାନୀଟା ହେଲା 2 କୋଟି ଟଙ୍କାର, 2 କରୋଡ଼ ଟଙ୍କାର। 2 କୋଟି ଟଙ୍କାର କମ୍ପାନୀ। ସେ କହିଲା ମୁଁ ଏ ଯେଉଁ କମ୍ପାନୀକି ପାର୍ଟ ପାର୍ଟ କରିଦେବି, ମାନେ ଭାଗି ସେୟାର କରିଦେବି।
ପ୍ରତି ସେୟାରକୁ ସେ କ'ଣ କଲା ନା 1000 ଟଙ୍କା କରିଦେଲା। ତା ଅର୍ଥ 2 କୋଟିରେ ଆପଣଙ୍କୁ କେତେ ମିଳିଯିବ? 20,000। 20,000 ସେୟାର ହେଇଗଲା କମ୍ପାନୀର, 20,000 ସେୟାର ହେଇଗଲା। ପ୍ରଥମେ କମ୍ପାନୀ କ'ଣ କରେ? ଏ ସେୟାର ଯେତେବେଳେ ସେ ଆସେ, ଆମର ଯେଉଁ ଲିଷ୍ଟିଂ ଅଛି କମ୍ପାନୀ, ସେ ବାବଦରେ ଆଲୋଚନା କରିବି। ସେ କ'ଣ କଲା ନା ଏ ଯେଉଁ 20,000ଟା ତାର ସେୟାର ଡିଭାଇଡ଼ ହେଇଗଲା କମ୍ପାନୀ। ତା ଅର୍ଥ ଆପଣ ଯଦି 2ଟା କିଣିଲେ, ମୁଁ 5ଟା, ଯାହା ପାଖରେ ଯେତିକି ସାମର୍ଥ୍ୟ ସେମାନେ କିଣିନେଲେ। ସପୋଜ 20,000 ସେୟାର ତାର ମାର୍କେଟକୁ ପଳେଇଲା, ତାର ଯେଉଁ ଫଣ୍ଡ ଦରକାର ଥିଲା, ଫଣ୍ଡ ଆସିଗଲା। ହବ କ'ଣ ନା କମ୍ପାନୀଠୁ ଆପଣ ଯେଉଁ ସେୟାର କିଣିଛନ୍ତି, କମ୍ପାନୀର ଭ୍ୟାଲୁ ଥିଲା 2 କୋଟି। କମ୍ପାନୀର ଭ୍ୟାଲୁ ଥିଲା 2 କୋଟି, 2 କ୍ରୋର୍ସ। ସେୟାର ଭ୍ୟାଲୁ ଥିଲା 1000। ପବ୍ଲିକ ନେଇଗଲେ। ନେଲା ପରେ ହେଉଛି କ'ଣ, ସପୋଜ କମ୍ପାନୀଟା ବର୍ଷେ ପରେ ଗ୍ରୋ କଲା, 4 କୋଟିରେ ପହଞ୍ଚିଗଲା। ତା ଅର୍ଥ ସେୟାର ଭ୍ୟାଲୁ କେତେ କମ୍ପାନୀର? ଦେଖୁଛନ୍ତି, କମ୍ପାନୀ 2 କୋଟିର ଥିଲା, 4 କୋଟି ହେଇଗଲା। ତାମାନେ ତା ସେୟାର ଯେଉଁ 1000 ଥିଲା, ଏଇଟା ତାର ସେୟାର ପ୍ରାଇସ୍ ଥିଲା। ସେୟାର ପ୍ରାଇସ୍ଟା 200 2000 ହେଇଗଲା। ତା ଅର୍ଥ ଡବଲ। ଏଠି କମ୍ପାନୀ ଡବଲ ହେଇଯାଇଛି, ମାନେ ତାର ସେୟାର ଭ୍ୟାଲୁ ମଧ୍ୟ ଡବଲ ହେଇଗଲା। ଅର୍ଥାତ୍ ଆପଣ ମନେକର ସେୟାର କିଣିଛନ୍ତି, ଆପଣଙ୍କର ପଇସାଟି ଏଠି ଡବଲ ହେଇଗଲା। ଆମେ ଯେଉଁ କହୁଛେ ପଇସା ଡବଲ ହେଇଗଲା, ଆପଣ 1000 ଟଙ୍କାରେ କିଣିଥିଲେ 2000, ତା ଅର୍ଥ ଆପଣଙ୍କର ପଇସା ଡବଲ ହେଇଗଲା। ଆଉ କେଉଁଠି ସପୋଜ କମ୍ପାନୀ 2 କୋଟିରୁ ଆସି 1 କୋଟିରେ ପହଞ୍ଚିଗଲା, ତାର ଅର୍ଥ ତା ଲସ୍ ହେଇଗଲା। ଯଦି କମ୍ପାନୀର ଲସ୍ ହେଲା, ତାହେଲେ ଆପଣ ଯେଉଁ 1000 ଟଙ୍କାରେ ସେୟାର କିଣିଥିଲେ, ସେଇଟା ଆପଣଙ୍କର 500 ହେଇଗଲା। ତାର ଅର୍ଥ ଆପଣଙ୍କର ଅଧା ଲସ୍ ହେଇଗଲା। ଏଠି ଗୋଟିଏ ଜିନିଷ ବେନିଫିଟ୍ ହେଲା କମ୍ପାନୀର କ'ଣ ଦେଖନ୍ତୁ, ଯଦି କମ୍ପାନୀ ବ୍ୟାଙ୍କଠୁ ଟଙ୍କା ଆଣିଥାନ୍ତା, ଲାଭ ଅଛି ତ ଠିକ୍ ଅଛି, ଯଦି ଲସ୍ ହେଉଛି ତାକୁ ଇଣ୍ଟରେଷ୍ଟ ସହିତ ଦେବାକୁ ପଡ଼ିଥାନ୍ତା, ଯେଉଁଟାକି ସେ ଦେଇପାରି ନଥାନ୍ତା। କିନ୍ତୁ ଯଦି ପବ୍ଲିକଠୁ ଆଣିଛି ସେ, ଯଦି ଲାଭ ହେଉଛି ସେ ପବ୍ଲିକଙ୍କର, ଲସ୍ ହେଲେ ବି ପବ୍ଲିକଙ୍କର। ତ ତାକୁ ଏଠି କମ୍ପାନୀ ବହୁତ ସୁବିଧା ହେଲା, ପଇସାକୁ ପଇସା ମିଳିଗଲା, ଲାଭ ଲସ୍ଟେ ତାର ଯେତିକି ଭାଗିଦାର ରହିଲା, ଯେଉଁମାନେ ତା ସେୟାର ହୋଲ୍ଡର ରହିଲେ ତାଙ୍କର ମଧ୍ୟ ଭାଗିଦାର ରହିଲା ଲାଭ ଲସ୍ରେ। କମ୍ପାନୀ ମଧ୍ୟ କ'ଣ କରେ, ସପୋଜ ଲାଭ ହେଲା ପରେ ଦେଖିଲେ ଆପଣ 2000 ଟଙ୍କା, ଆପଣ ସେୟାର ପ୍ରାଇସ୍ ବଢ଼ିଯାଇଛି, ତା ସହିତ କମ୍ପାନୀ ତାର ପ୍ରଫିଟ୍ରୁ କିଛି ଦିଏ, ତାହାକୁ କହୁଛେ ଆମେ ଡିଭିଡେଣ୍ଟ। ଡିଭିଡେଣ୍ଟ କମର୍ସ ପିଲାମାନେ ଜାଣିଛନ୍ତି ଡିଭିଡେଣ୍ଟ କ'ଣ। କମ୍ପାନୀ ତା ଲାଭାଂଶରୁ କିଛି ପଇସା ଲୋକଙ୍କୁ ଦେଇଦିଏ, ତା ସେୟାର ହୋଲ୍ଡରକୁ ସେୟାର ଆକାରରେ ଦେଇଦିଏ ବା କ୍ୟାସ୍ ଦେଇଦିଏ, ଯାହାକୁ ଆମେ କୁହନ୍ତି ଡିଭିଡେଣ୍ଟ। ଦେଖନ୍ତୁ, ଏଇ ଯେଉଁ ପ୍ରୋସେସଟା ଆମେ ଯେଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଏଠି ଦେଖେଇଲି, ଏଇଭଳି ହୁଏ। କିନ୍ତୁ ଏଇଟା ଏମିତି ଆମେ କହିଦେଲେ ହେବନି। ଏଇ ଯେଉଁ ସେୟାର ମାର୍କେଟରେ ଏଇ ଯେଉଁ କମ୍ପାନୀ ତାର ସେୟାର କିଣିବ, ବିକିବ ବା ସେୟାର ତାର ତିଆରି କରିବ ବା ଆମେ ସେୟାର କିଣିବା, ତାର ଗୋଟେ ପ୍ରୋସେସ୍ ଥାଏ। ସେଇଟା କେମିତି ଏମିତି ମନ ଇଚ୍ଛା ବଜାରରେ ବିକ୍ରି ହେବନି ବା କହିଲେ କଥାରେ ହେଇଯିବନି। ତା ପାଇଁ କମ୍ପାନୀ କ'ଣ କରିବାକୁ ପଡ଼େ? ଆମ ଯେଉଁ ଏକ୍ସଚେଞ୍ଜ ଥାଏ, ଆମେ ଯେଉଁ ଯାହା କହୁଛେ ଫାଷ୍ଟ ଦେଖିଲେ ଷ୍ଟକ୍ ବଜାର ବା ଷ୍ଟକ୍ ମାର୍କେଟ। ଇଣ୍ଡିଆରେ ଆପଣଙ୍କର ଦୁଇଟା ଏକ୍ସଚେଞ୍ଜ ଅଛି। ଗୋଟେ ହେଲା ଆପଣଙ୍କର NSE, ଯାହାକୁ ଆମେ ଯେ National Stock Exchange, National Stock Exchange। ଗୋଟେ ଆପଣଙ୍କର ଅଛି BSE, Bombay Stock Exchange, Bombay Stock Exchange। ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ଦୁଇଟା ଏକ୍ସଚେଞ୍ଜ ରହିଲେ, ଯେଉଁଠିକି କମ୍ପାନୀ ତା ସେୟାରକୁ ଲିଷ୍ଟେଡ଼ କରିବ ବା ଯେଉଁଠୁ ଆମେ ସେୟାର କିଣିବା, NSE ଆଉ BSEରେ ଆମେ ଯେଉଁ ଟ୍ରେଡ଼ିଂ କରେ ଆମେ କୁହନ୍ତି, ସେଇଟା ଆମେ NSE ବା BSEରେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ହେଉ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆମେ ଟ୍ରେଡ଼ିଂ କରନ୍ତି। ଆକୁ ରେଗୁଲେଟ୍ କରେ ଆପଣଙ୍କ ଜାଣିଥିବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ସେବି ଅଛି। ସେବି ଗୋଟେ ସଂସ୍ଥା, ଯେମିତି ଆପଣଙ୍କର ବ୍ୟାଙ୍କମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣ ସେମିତି ଇନ୍ସୁରାନ୍ସ ସେକ୍ଟରକୁ ରେଗୁଲେଟ୍ କରିବା ପାଇଁ ଅଛି Insurance Regulatory Development Authority of India, IRDA। ସେମିତି ଆପଣ ଗୋଟେ Security Exchange Board of India ଅଛି, ଯେଉଁଟାକି ଏଇ ଷ୍ଟକ୍ ମାର୍କେଟକୁ କଣ୍ଟ୍ରୋଲ କରିଥାଏ ବା ତା ରୁଲ୍ ରେଗୁଲେସନ୍ ଅନୁସାରେ ଏମାନେ ଚଳିଥାନ୍ତି। ତ ଏଇ ଯେଉଁ ଦୁଇଟା ଏକ୍ସଚେଞ୍ଜ ରହିଲା, NSE ଆଉ BSE, BSEରେ କମ୍ପାନୀ ମାନେ ଲିଷ୍ଟେଡ଼ ହେଲେ, ସେଠି ତାଙ୍କ ସେୟାର ଲିଷ୍ଟେଡ଼ ହେଲା ପରେ ଆମେ କିଣୁଛେ ବା ବିକୁଛେ ସେୟାରକୁ। କିନ୍ତୁ ଆମେ ସିଧାସଳଖ ଯେହେତୁ କରିପାରିବାନି, ଏଇ ଯେଉଁ NSE BSEରେ ଆପଣଙ୍କୁ ସେୟାର କିଣିବାକୁ ହେଲେ ବ୍ରୋକର ଥାଆନ୍ତି। ଆମେ ଯାହା କହୁଛେ ବ୍ରୋକର, ସେୟାର ବ୍ରୋକର ଯାହା କୁହନ୍ତି। ଇଣ୍ଡିଆରେ ବହୁତ ଗୁଡ଼ିଏ ବ୍ରୋକର ଅଛନ୍ତି। ସେ ବ୍ରୋକର ଥ୍ରୁରେ ଆମର ଗୋଟେ ଡିମାଟ୍ ଆକାଉଣ୍ଟ, ଯେମିତି ବ୍ୟାଙ୍କରେ ଆପଣ ସେଭିଙ୍ଗସ୍ କରିବା ପାଇଁ ସେଭିଙ୍ଗସ୍ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ସେୟାର କିଣିକି ରଖିବା ପାଇଁ ଆପଣଙ୍କର ଡିମାଟ୍ ଆକାଉଣ୍ଟ ଦରକାର ପଡ଼େ। ଡିମାଟ୍ ଆକାଉଣ୍ଟ ଯେଉଁଟାକି ଆମକୁ ବ୍ରୋକର ପ୍ରୋଭାଇଡ଼ କରେ। ଆଉ ସେ ବ୍ରୋକର ଥ୍ରୁରେ ବା ବ୍ରୋକର ମାଧ୍ୟମରେ ଆମେ NSE BSEରୁ କମ୍ପାନୀର ସେୟାର କିଣିଥାଉ। ଯାହାକୁ ଆମେ ଯେଉଁ ଆକାଉଣ୍ଟରେ ସେୟାର ରଖାଯାଏ ତାକୁ କୁହନ୍ତି ଡିମାଟ୍ ଆକାଉଣ୍ଟ। ଆଉ ଯେଉଁଥିରେ ଟ୍ରେଡ୍ କରାଯାଏ, ଧର ଆଜି କିଣିଲି ଆଜି ବିକିଦେବି, ଟ୍ରେଡ଼ିଂର ବିଭିନ୍ନ ତରିକା ଅଛି, ଆମେ ଚାହିଁଲେ ଆଗକୁ ବୁଝିପାରିବା। ସେଇଟା କୁହାଯାଏ ଟ୍ରେଡ଼ିଂ ଆକାଉଣ୍ଟ। ଯେଉଁଥିରେ ସେୟାର କିଣିକି ରଖାଯାଏ ତାକୁ କୁହାଯାଏ ଡିମାଟ୍ ଆକାଉଣ୍ଟ। ଏ ଦେଖିଲେ ବ୍ରୋକର NSE BSE, ଆମେ ବ୍ରୋକର ଥ୍ରୁରେ କ'ଣ କରିବା ନା ସେୟାର କିଣୁଛେ।
କମ୍ପାନୀ ସବୁବେଳେ, କମ୍ପାନୀ ମନେ ରଖିଥାନ୍ତୁ, କମ୍ପାନୀ ତା ସେୟାରଟା ପବ୍ଲିକଲି ଛାଡ଼ିବା ପୂର୍ବରୁ ଫାଷ୍ଟ ଦେଇଥାଏ, ଆଇପିଓ ଆକାରରେ ଛାଡ଼ିଥାଏ, ଯାହାକୁ କୁହାଯାଏ initial public offering। Public offering ଆ ମାଧ୍ୟମରେ ସେ ଫାଷ୍ଟ ତ ମାର୍କେଟକୁ ଆସିଥାଏ। ତାପରେ ଧୀରେ ଧୀରେ ସେୟାରକୁ ଲୋକମାନେ କ'ଣ କରନ୍ତି, ଏଇ ଏନ୍ଏସ୍ସି ବିଏସ୍ସି ଥ୍ରୁରେ, ବ୍ରୋକର ସାହାଯ୍ୟରେ ଏନ୍ଏସ୍ସି ବିଏସ୍ସିରେ ଷ୍ଟକ୍ କିଣିକି ରଖନ୍ତି। ତ ଏଇଟା ଛୋଟ ସାମାନ୍ୟ ଥିଲା ଷ୍ଟକ୍ ଏକ୍ସଚେଞ୍ଜ ବା ସେୟାର ମାର୍କେଟ ଉପରେ କ'ଣ। ଦେଖନ୍ତୁ, ସେୟାର ମାର୍କେଟ ଗୋଟେ ଏଭଳି ଜିନିଷ, ଯେମିତି ଆପଣ ଜାଣିଛନ୍ତି ନଲେଜ ହେଉଛି ଅନଲିମିଟେଡ଼। ଆପଣ ଜାଣିଛନ୍ତି ନଲେଜ ଅନଲିମିଟେଡ଼, ଜ୍ଞାନ ଏତେ ଅଛି ଯେ ଆପଣ ଜୀବନ ସାରା, ଗୋଟେ ଲୋକ ଜୀବନ ସାରା ଯେତେ ଚେଷ୍ଟା କରିବେ ସବୁ ଯାକ ଜ୍ଞାନ ଗ୍ରହଣ କରିପାରିବନି। ଷ୍ଟକ୍ ମାର୍କେଟ ହେଉଛି ଗୋଟେ ନଲେଜର ଭଣ୍ଡାର। ଆଉ ଷ୍ଟକ୍ ମାର୍କେଟ ଯଦି ଗୋଟେ ସମୁଦ୍ର ଧରିବା, ସେଥିରୁ ଗୋଟେ ବିନ୍ଦୁକୁ ସଂଗ୍ରହ କରିବ ଏବଂ ବହୁତ ବର୍ଷ ଲାଗିଯିବ। ତ ଷ୍ଟକ୍ ମାର୍କେଟ ଗୋଟେ ବହୁତ ବଡ଼ ବଡ଼ ସେକ୍ଟର, ଯେଉଁଠିକି ଗୋଟେ ଲୋକମାନେ ଆପଣ ଦେଖିବେ ଯେଉଁ ଦେଖନ୍ତୁ, ପୃଥିବୀର ଯେଉଁମାନେ ରିଚେଷ୍ଟ ପର୍ସନ୍ ଅଛନ୍ତି, ତା ଭିତରେ ବହୁତ ଅଛନ୍ତି ଯେଉଁମାନେ କି ଏଇ ଷ୍ଟକ୍ ମାର୍କେଟରୁ ସେ ଲିଷ୍ଟରେ ଅଛନ୍ତି। ୱାରେନ୍ ବଫେଟଙ୍କ ନାଁ ଶୁଣିଥିବେ ଆପଣ, ୱାରେନ୍ ବଫେଟ୍। ୱାରେନ୍ ବଫେଟ୍ ଇଣ୍ଡିଆରେ ମନେ ରଖନ୍ତୁ ସେକେଣ୍ଡ ଧନୀ ଯିଏ, ମୁକେଶ ଅମ୍ବାନୀ ଅଛନ୍ତି ଏକ ନମ୍ବର ଧନୀ, ଦ୍ୱିତୀୟ ନମ୍ବର ଯିଏ ଅଛନ୍ତି ରାଧାକୃଷ୍ଣ ଦମାନି, ସିଏ ମଧ୍ୟ ସେୟାର ବ୍ରୋକର। ତାଙ୍କର ଗୋଟେ କମ୍ପାନୀ ଅଛି, ସେ ମଧ୍ୟ ସେୟାର ବ୍ରୋକର, ଯାହା ଥ୍ରୁରେ ସେ ଇଣ୍ଡିଆର second richest person, second richest person Radhakrishna Damani, ସିଏ ମଧ୍ୟ ସେୟାର ମାର୍କେଟ। ତ ଆପଣ ଯଦି ଚାହୁଁଛନ୍ତି ସେୟାର ମାର୍କେଟ ବାବଦରେ ବହୁତ କିଛି ଜାଣିବା ପାଇଁ ବା ସେଠି କେମିତି ଟ୍ରେଡ୍ କରାଯାଏ, କେମିତି ଡିମାଟ୍ ଆକାଉଣ୍ଟ ଖୋଲାଯାଏ, ଇକ୍ୱିଟି କ'ଣ, ଡେରିଭେଟିଭ୍ କ'ଣ, ବିଭିନ୍ନ ସେଗମେଣ୍ଟ ଅଛି, ସେୟାର କେମିତି କିଣିକି ରଖାଯାଏ, ଆଉ ସେୟାର ମାର୍କେଟ କେମିତି ଗୋଟେ ଭଲ ଇନକମ୍ କରେ, ଡେଲି ବେସିସ୍ରେ ଗୋଟେ ଇନକମ୍ କରିହେବ, ଆଉ ଗୋଟେ ଲାଇଫ୍ ଚେଞ୍ଜ ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଲଙ୍ଗ୍ ଟର୍ମରେ, ସେ ବାବଦରେ ଯଦି ଚାହିଁବେ, ମୁଁ ଆପଣ କମେଣ୍ଟ କରିବେ। ଯଦି 10-15ଟି କମେଣ୍ଟ ବି ଆସେ କେବଳ ଜାଣିବା ପାଇଁ, ତାହେଲେ ମୁଁ ତାପରେ ସୁନ୍ଦର ଭାବରେ ଆପଣଙ୍କୁ କିଛିଟା ଭିଡ଼ିଓ କରିକି ଦେଇପାରିବି ଷ୍ଟକ୍ ମାର୍କେଟ ଉପରେ। ଧନ୍ୟବାଦ।